ପୁନଃ ଗଣତି ଦାବି କଲେ ବିଜୟନଗର ପଞ୍ଚାୟତ ପରାଜିତ ସମିତିସଭ୍ୟା ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମ ପଞ୍ଚାୟତର ତିନି ଜଣ ମହିଳା ପ୍ରତିଦ୍ୱନ୍ଦିତା କରୁଥିଲେ। 24 ତାରିଖ ଦିନ ବୁଥରେ ମତଦାନ ପରେ 26 ତାରିଖ ଦିନ ଭୋଟ ଗଣତି ହୋଇଥିଲା। ସମ୍ପୃକ୍ତ ପଞ୍ଚାୟତରେ 21 ଗୋଟି ୱାର୍ଡ ଥିବାରୁ ଦୁଇ ଗୋଟି ଟେବୁଲରେ ଗଣତି ପାଇଁ ବ୍ୟବସ୍ଥା ହୋଇଥିଲା। ମାତ୍ର ପ୍ରାର୍ଥିନୀଙ୍କ ତରଫରୁ ମନୋନୀତ ଦୁଇ କାଉଣ୍ଟିଂ ଏଜେଣ୍ଟ ମଧ୍ୟରୁ ସତ୍ୟବ୍ରତ ଦାସ ଯାଇଥିବା ବେଳେ ବ୍ରଜେଶ ମହାନ୍ତି ପ୍ରଶାସନିକ ବାରଣ ହେତୁ ଗଣତି କେନ୍ଦ୍ରକୁ ଯାଇପାରିନଥିଲେ। ଶ୍ରୀ ଦାସ ଅଯୁଗ୍ମ ସଂଖ୍ୟା ୱାର୍ଡଗୁଡ଼ିକ ଗଣତି ଟେବୁଲରେ ଉପସ୍ଥିତ ଥିବାବେଳେ ଯୁଗ୍ମ ସଂଖ୍ୟକ ଟେବୁଲରେ ଶ୍ରୀମତୀ ସାହୁଙ୍କ ଏଜେଣ୍ଟ ଅନୁପସ୍ଥିତ ଥିଲେ। ଆଉ ବିଜୟୀ ପ୍ରାର୍ଥିନୀଙ୍କ ଖୋଦ୍ ନିକଟ ସମ୍ପର୍କୀୟ ଯୁଗ୍ମ ସଂଖ୍ୟକ ଟେବୁଲରେ ହିଁ ଉପସ୍ଥିତ ରହିଥିଲେ, ଯାହା ନେଇ ପ୍ରାର୍ଥିନୀ ଶ୍ରୀମତୀ ସାହୁ ନିଜର ପରାଜୟକୁ ସହଜରେ ଗ୍ରହଣ କରିନପାରି ପୁନଃ ଗଣତି ନିମନ୍ତେ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି।
ମୋ ନାଁ ସସ୍ମିତା ସାହୁ। ମୁଁ ବିଜୟନଗରର ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚନରେ ଷ୍ଟାଣ୍ଡିଂ କରିଛି।
ଆମେ ସବୁ ଲକ୍ କରିବୁ।
ଆମର ଦୁଇ ଜଣ
ସେ ଯୋଉ ବାକ୍ସଟା ଖାଲି ବାକ୍ସ ଆଇଲା, ଯୋଉ ଇଏ ବାକ୍ସ
ସେମାନେ ଜଣଙ୍କୁ ଛାଡ଼ିଲେ, ଆଉ ଜଣେ ଯେଉଁ ଅଛନ୍ତି ଆମର ବ୍ରଜେଶ ମହାନ୍ତି, ତାଙ୍କୁ ଛାଡ଼ିଲେନି ଭିତରକୁ। ମୋର ସନ୍ଦେହ ହେଉଛି କି ଭୋଟ ଆମର ଭୁଲ ହେଇଛି ଗଣତି। ତେଣୁକରି ମୁଁ ଆମ ନିର୍ବାଚନ ଅଧିକାରୀ ଅଛନ୍ତି ବିଡ଼ିଓ ସାର୍ଙ୍କୁ ଅଭିଯୋଗ କରୁଛି ଯେ ଆଉ ଥରେ ପୁନର୍ବାର ଭୋଟ ଆମର ଗଣତି ହେଉ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।